ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ତ ଆଜି ସକାଳୁ ଗାଧେଇଛି, ଗାଧେଇ ପାଧେଇ ପଡ଼ିକି ଆଉ ଆଜି ଖିଆ ପିଆ କିଛି ହେବନି, କାହିଁକି ଆଉ ଗୋଟେ ନୂଆ ଜାଗା ଯିବାର ଅଛି, ପଞ୍ଚଲିଙ୍ଗେଶ୍ୱର। ଆଉ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ତ ଆମ ଡିଷ୍ଟ୍ରିକ୍ଟ କହିଦେଲେ ଚଳେ। ଆଉ ତ ମୁଁ ବା ରେଡ଼ି ହେଇକି ଅଛି। ସେପଟେ ସେ ମିତା ପୂଜା କଲାନି, ବାପା ବାହାରି ସାରିଲେଣି। ବାପାର ମୋର ଆଉ ମିତାରେ ଯିବୁ, ବାଇକ୍ରେ ଯିବୁ। ତ ଚାଲନ୍ତୁ, ଏବେ ସକାଳୁ ବାହାରିଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ପଞ୍ଚଲିଙ୍ଗେଶ୍ୱର ଆସି ପହଞ୍ଚିଗଲେ। ଆଉ ବାପା ଯାଇଛନ୍ତି ସେପଟେ, ମାନେ ବାଇକ୍ଟା ପାର୍କିଂ କରିବା ପାଇଁ। ଏଇଟା ହେଉଛି ଷ୍ଟାଣ୍ଡଟା, ଏପଟେ ବାଇକ୍ ଅଛି, ଏପଟେ କାର୍ ଅଛି। ଆଗରେ ତ ଭ୍ୟୁ ଦେଖିଲି ଆଗର। ଆଉ ଭଗବାନ, ଚାଲ ଯିବା।
ଗୋଡ଼ କାଟୁଛି। ଦେଖନ୍ତୁ, ବର୍ଷ ବସୁଛନ୍ତି। ଭିତରକୁ ଯାଉନି। ଥଣ୍ଡା ପାଣି। ଥଣ୍ଡା ପାଣି ଦେଖନ୍ତୁ। ଫଟୋ ଉଠୁ। କେମିତି ଲାଗୁଛି କହ?
ବହୁତ ବଢ଼ିଆ ଲାଗୁଛି। ଆଉ
ଜଙ୍ଗଲ ଆରେ ଭିତରୁ ଯାଇନା, ଆମେ ପାଖରେ ଅଛୁ। ମନ୍ଦିର ଦର୍ଶନ କରିସାରିଲା ପରେ ଭିତରୁ ଗୋଟେ ରାସ୍ତା ଅଛି ଆସିବା ପାଇଁ, ଆଉ ଆସିଛୁ। ଆସିକି ଏଇ ଉପରେ ଠିଆ ହେଇଛୁ। ଫଟୋ ଉଠଉଛି। ଯିବା। ଏଇଠି ସବୁ ଫିଷ୍ଟ ହେଇଛି, ଫିଷ୍ଟ ହେଇଛି। ଗୋଟେ ଭିଡ଼ିଓ, ନର୍ମାଲ ଭିଡ଼ିଓ କର। ଆମର ବର୍ତ୍ତମାନ ପାହାଡ଼ ବୁଲାବୁଲି କାମ ସରିଗଲା। ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ବହୁତ ସମୟ ବି ହେଇଗଲାଣି। କି ରାସ୍ତାରେ ପୁରା ଗୁମ୍ଫା ଏସବୁ ଲାଇନ୍ ଠିଆ ହେଇଛନ୍ତି। ସରିଗଲା ଆମର। ଚାଲ, ସରିଗଲା, ପୂଜା ସରିଗଲା। ଫେରୁଛୁ। କୋଉଠି ଯିବା ଆଉ? କାଚରେ ସବୁଠାରୁ ଜିନିଷ ସବୁ ଅଛି। ଏସବୁ ପଥର ତିଆରି। କାଚ ପଥର। ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ ଯିବା ପାଇଁ। ଘରକୁ ଯାଉଛୁ ଆମେ। ବୁଲାବୁଲି ସରିଗଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ।